ସମସ୍ତଙ୍କୁ ରାଧେ ରାଧେ। ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଏଜୁକେସନ୍ ଇଲେକ୍ଟିଭ୍ ସବଜେକ୍ଟର ଶିକ୍ଷା ମନୋବିଜ୍ଞାନରେ ଥିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଓ ବିକାଶର MCQ question ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। MCQ question answer ମାନେ କ'ଣ ନା, ଗୋଟିଏ ପ୍ରଶ୍ନର ଚାରୋଟି ବିକଳ୍ପ ଅପସନ୍ ଦିଆଯାଇଥିବ, ଉତ୍ତର ଦିଆଯାଇଥିବ, ସେଥିମଧ୍ୟରୁ ଗୋଟିଏ ଠିକ୍ ଉତ୍ତରକୁ ବାଛିବାକୁ ଆମକୁ ହେବ। ଏହାକୁ MCQ question ଏବଂ ତାର ଆନ୍ସର୍ ବୋଲି କୁହାଯାଏ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କର। ଯଦି କୌଣସି ସଜେସନ୍ ବା ଡାଉଟ୍ ଥାଏ, କମେଣ୍ଟ କରି ଜଣାଅ। ତେବେ ଚାଲ, ଆଉ ଡେରି ନ କରି ବର୍ତ୍ତମାନ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଓ ବିକାଶର MCQ question ଏବଂ ତାର ଆନ୍ସର୍ ଡିସ୍କସନ୍ କରିବା। ତେବେ 1 ନମ୍ବର ପ୍ରଶ୍ନଟି ହେଲା, ବୃଦ୍ଧି ଓ ବିକାଶର କେଉଁଟି ସାଧାରଣ ନିୟମ ନୁହେଁ ବା କେଉଁ ନିୟମଟି ବୃଦ୍ଧି ଓ ବିକାଶର ଗୋଟିଏ ସାଧାରଣ ନିୟମ ନୁହେଁ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ, ଏହା ଧାରା ଅନୁସାରେ ସଂଗଠିତ ହୁଏ। ଅପସନ୍ ବି, ବିକାଶ ଏକ ନିରବଚ୍ଛିନ୍ନ ଓ ଧାରାବାହିକ ପ୍ରକ୍ରିୟା। ଅପସନ୍ ସି, ବିକାଶ ନିର୍ଦ୍ଦିଷ୍ଟ ଦିଗରୁ ସାଧାରଣ ଦିଗକୁ ଗତି କରିଥାଏ ଏବଂ ଅପସନ୍ ଡି ହେଉଛି ବିକାଶ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ସଂଗଠିତ ହୁଏ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ଏହାର ଉତ୍ତର, ଯାହାକି ବିକାଶ ନିର୍ଦ୍ଦିଷ୍ଟ ଦିଗରୁ ସାଧାରଣ ଦିଗକୁ କେବେ ଗତି କରି ନଥାଏ। ତାପରେ 2 ନମ୍ବର ପ୍ରଶ୍ନଟି ହେଉଛି, ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା କେଉଁଟି ଗୋଟିଏ ଅନ୍ତଃ ଉପାଦାନ ନୁହେଁ ବା ଇଣ୍ଟରନାଲ ଏଲିମେଣ୍ଟ ନୁହେଁ? ଯେଉଁଟାକି ଶରୀର ମଧ୍ୟରେ ଯାହା ଥାଏ, ତାହାକୁ ଆମେ ଅନ୍ତଃ ଉପାଦାନ ବୋଲି କହିଥାଉ। ତେବେ ଏଇ ଚାରୋଟି ଉପାଦାନ ମଧ୍ୟରୁ କେଉଁ ଉପାଦାନଟା ଗୋଟେ ଅନ୍ତଃ ଉପାଦାନ ନୁହେଁ, ଯାହାକି ବୃଦ୍ଧି ଓ ବିକାଶକୁ ପ୍ରଭାବିତ ମଧ୍ୟ କରେ ନାହିଁ? ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବୁଦ୍ଧି, ଅପସନ୍ ବି ବୟସ ଓ ଲିଙ୍ଗ, ଅପସନ୍ ସି ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକ ଏବଂ ଅପସନ୍ ଡି ବର୍ଣ୍ଣଗତ ବୈଷମ୍ୟ। ତେବେ ଏହାର ଉତ୍ତର ହେଲା ଅପସନ୍ ସି, ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକ। ମୁକ୍ତ ବାୟୁ ଓ ସୂର୍ଯ୍ୟାଲୋକକୁ ଆମେ ବାହାରେ ଅନୁଭବ କରୁ, ତେଣୁକରି ଏହାକୁ ଗୋଟେ ବହି ଉପାଦାନ କୁହାଯାଏ ଏବଂ ବୃଦ୍ଧି ଓ ବିକାଶକୁ ଇଏ ପ୍ରଭାବିତ କରେ, କିନ୍ତୁ ଏହା ଗୋଟେ ବହି ଉପାଦାନ ହିସାବରେ। କିନ୍ତୁ ଆମର ପ୍ରଶ୍ନ ଥିଲା ଯେ କେଉଁଟା ଗୋଟେ ଅନ୍ତ ଉପାଦାନ ନୁହେଁ, ଯେଉଁଟାକି ବୃଦ୍ଧି ଓ ବିକାଶ ପ୍ରଭାବିତ କରେ। ତେବେ ଏହାର ଆମର ଉତ୍ତର ହେବ ଅପସନ୍ ସି, ମୁକ୍ତ ବାୟୁ ଆଉ ସୂର୍ଯ୍ୟାଲୋକ। ତାପରେ ଆସିଲା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 ହେଉଛି ଯେ ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା କେଉଁଟି ଗୋଟିଏ ବହି ଉପାଦାନ ନୁହେଁ? କେଉଁ ବହି ଉପାଦାନଟି, କେଉଁଟି ଗୋଟିଏ ବହି ଉପାଦାନ ନୁହେଁ, ଯାହାକି ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରେ? ଅପସନ୍ ହେଲା, ଅପସନ୍ ଏ ବିଶ୍ରାମ ଓ ବ୍ୟାୟାମ, ଅପସନ୍ ବି ଅନ୍ତଃସ୍ରାବୀ ଗ୍ରନ୍ଥି, ଅପସନ୍ ସି ପୁଷ୍ଟିକର ଖାଦ୍ୟ, ଅପସନ୍ ଡି ଆଘାତ ଓ ରୋଗ। ତେବେ ଏହାର ଉତ୍ତର ହେଲା ଅପସନ୍ ବି, ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି ହେଉଛି ଗୋଟେ ଇଣ୍ଟରନାଲ ଅର୍ଗାନ, ଇଣ୍ଟରନାଲ ପାର୍ଟ, ମାନେ ଅନ୍ତ ଉପାଦାନ, ଯେଉଁଟାକି ଆମର ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରେ। କିନ୍ତୁ ପ୍ରଶ୍ନ ହେଉଛି ଏଇଠି ଯେ କେଉଁଟି ଗୋଟିଏ ବହି ଉପାଦାନ ନୁହେଁ, ଯେଉଁଟାକି ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରେ। ତେଣୁକରି ଆମର ଅପସନ୍ ହେଉଛି ଅପସନ୍ ବି, ଅନ୍ତଃସ୍ରାବୀ ଗ୍ରନ୍ଥି। ପିଲାମାନେ ମନେ ରଖ, ଯେଉଁଟା ଆମର ଅନ୍ତ ଉପାଦାନ, ଅନ୍ତ ଉପାଦାନ ମାନେ ଇଣ୍ଟରନାଲ, ଆମ ଶରୀର ମଧ୍ୟରେ ରହିକି ଯେଉଁଟା ଆମର ବୃଦ୍ଧି ଓ ବିକାଶକୁ ସାହାଯ୍ୟ କରେ, ତାକୁ ଆମେ ଅନ୍ତ ଉପାଦାନ ବୋଲି କହିବା। ଆଉ ବାହାର ପଟୁ ଆମ ଶରୀରର ବୃଦ୍ଧି ଓ ବିକାଶକୁ ଯେଉଁଟା ପ୍ରଭାବିତ କରେ, ତାକୁ ଆମେ ବହି ଉପାଦାନ ବୋଲି କହିବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୂର୍ବ ପ୍ରଶ୍ନରେ ଆମେ ଦେଖିଲେ ଯେ କେଉଁଟା ଅନ୍ତ ଉପାଦାନ ନୁହେଁ ବୋଲି ଦେଖିଲେ କ'ଣ ନା ମୁକ୍ତ ବାୟୁ ଆଉ ସୂର୍ଯ୍ୟାଲୋକ। ନିଶ୍ଚିତ ଭାବରେ ମୁକ୍ତ ବାୟୁ ଆଉ ସୂର୍ଯ୍ୟାଲୋକ ଆମେ ବାହାରୁ ଅନୁଭବ କରୁ, ତେଣୁକରି ଇଏ ହେଉଛି ଗୋଟେ ବହି ଉପାଦାନ। ଆଉ ଏଥିରେ ଆମେ ପଚାରିଥିଲା କେଉଁଟା ଗୋଟେ ବହି ଉପାଦାନ ନୁହେଁ, ସେଥିରେ ଆମେ ଦେଖିଲେ ଅନ୍ତଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି ଆମର ହେଉଛି ଇଣ୍ଟରନାଲ ଅର୍ଗାନ ଭିତରେ ଥିବା ଇଣ୍ଟରନାଲ ଅର୍ଗାନ, ଯେଉଁଟାକି ଆମ ଶରୀର ମଧ୍ୟରେ ଅଛି। ତେଣୁକରି ଏଇଟା ବହି ଉପାଦାନ ନୁହେଁ ବୋଲି ଏଥିରେ ଆମେ ତାର ଉତ୍ତର କଲେ। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4 ହେଉଛି ଯେ ଶିଶୁର ବୟସ ଅନୁସାରେ କେଉଁଟି ମାଂସପେଶୀଗତ ସଞ୍ଚାଳନ ଶକ୍ତି ସମ୍ପର୍କୀୟ ଦକ୍ଷତା ନୁହେଁ? ଶିଶୁର ବୟସ ଅନୁସାରେ କେଉଁଟି ମାଂସପେଶୀଗତ ସଞ୍ଚାଳନ ଶକ୍ତି ସମ୍ପର୍କିତ ଦକ୍ଷତା ନୁହେଁ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 29 ସପ୍ତାହରେ ଚିତ ହୋଇ ଶୋଇବା, ଅପସନ୍ ବି 35 ସପ୍ତାହରେ ଆଣ୍ଠୁରେ ଆଗକୁ ଠେଲି ହେବା, ଅପସନ୍ ସି 39 ସପ୍ତାହରେ ବିନା ସାହାଯ୍ୟରେ ଚାଲିବା ଏବଂ ଅପସନ୍ ଡି ହେଲା 46 ସପ୍ତାହରେ ବିନା ସାହାଯ୍ୟରେ ଚାଲିବା। ତେବେ ଏହାର ଉତ୍ତର ହେଲା ଅପସନ୍ ସି। ଅପସନ୍ ସି ହେଉଛି ଏହାର ଉତ୍ତର, ଯେଉଁଟାକି 39 ସପ୍ତାହରେ ବିନା ସାହାଯ୍ୟରେ ଚାଲିବା। ଏଇଟା ଶିଶୁର ବୟସ ଅନୁସାରେ ମାଂସପେଶୀଗତ ସଞ୍ଚାଳନ ଶକ୍ତିର ଦକ୍ଷତା ନୁହେଁ। ତାପରେ ଆସିଲା ଆମର ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ହେଉଛି ଯେ ଶିଶୁର ସାମାଜିକରଣ ପ୍ରକ୍ରିୟା ବିକାଶ ଲାଭ କରିବା ପାଇଁ କେଉଁ କାରଣର ପ୍ରଭାବ ଆବଶ୍ୟକତା ନାହିଁ? ଶିଶୁର ସାମାଜିକରଣ ପ୍ରକ୍ରିୟା ବିକାଶ ଲାଭ କରିବା ପାଇଁ କେଉଁ କାରଣର ପ୍ରଭାବ ନାହିଁ ବୋଲି ଏଠି ପଚାରିଛି। ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ବ୍ୟକ୍ତିଗତ ମନୋଭାବର ବିକାଶ, ଅପସନ୍ ବି ସମାଜ ଅନୁମୋଦିତ ଆଚରଣର ଶିକ୍ଷା, ଅପସନ୍ ସି ସମାଜ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସାମାଜିକ ଭୂମିକାର ଗ୍ରହଣ ଏବଂ ଅପସନ୍ ଡି ସ୍ନେହ ଓ ମମତା। ତେବେ ପିଲାମାନେ ମନେ ରଖ, ଏଠି ଆମର ଶିଶୁର ସାମାଜିକରଣ ପ୍ରକ୍ରିୟା ବିକାଶ ଲାଭ କରୁନଥିବା ଗୋଟିଏ କାରଣ ପଚାରିଛି। ତେଣୁକରି ଏହାର ଉତ୍ତର ହେବ ଅପସନ୍ ଏ ବ୍ୟକ୍ତିଗତ ମନୋଭାବର ବିକାଶ। ବ୍ୟକ୍ତିଗତ ମନୋଭାବର ବିକାଶ ଦ୍ୱାରା ଶିଶୁର ସାମାଜିକରଣ ପ୍ରକ୍ରିୟାଟାକୁ ଇଏ ପ୍ରଭାବିତ କରି ନଥାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6 ହେଉଛି, ଆଦ୍ୟ ବାଲ୍ୟ ଅବସ୍ଥାରେ ନିମ୍ନଲିଖିତ ସାମାଜିକ ବିକାଶ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଅନୁକରଣ ମନୋବୃତ୍ତି, ଅପସନ୍ ବି ସୁସ୍ଥ ସାମାଜିକ ମନୋଭାବ, ଅପସନ୍ ସି ସାମାଜିକରଣରୁ ବ୍ୟକ୍ତିକରଣ ଏବଂ ଅପସନ୍ ଡି ସାମାଜିକ ମୂଲ୍ୟବୋଧର ବିକାଶ। ପ୍ରଶ୍ନଟି ପୁଣି ଥରେ ମନେ ରଖ ଯେ ଆଦ୍ୟ ବାଲ୍ୟ ଅବସ୍ଥାରେ ସାମାଜିକ ବିକାଶ ମଧ୍ୟରୁ କେଉଁଟି ନୁହେଁ ବୋଲି ଆମକୁ ପ୍ରଶ୍ନ ପଚରା ଯାଇଛି। ତେଣୁକରି ଏହାର ଉତ୍ତର ହେବ ଅପସନ୍ ସି ଯେ ସାମାଜିକରଣରୁ ବ୍ୟକ୍ତିକରଣ, ମାନେ ସାମାଜିକରଣ ପ୍ରକ୍ରିୟାରୁ ବ୍ୟକ୍ତିକରଣ ବିକାଶଟା କେବେ ହୁଏ ନାହିଁ, ଯାହାକି ଆଦ୍ୟ ବାଲ୍ୟ ଅବସ୍ଥାରେ। ତେଣୁକରି ଏଇଟା ହେଲା ତାର ଉତ୍ତର ଯେ ସାମାଜିକରଣରୁ ବ୍ୟକ୍ତିକରଣ ବିକାଶଟା ଆଦ୍ୟ ବାଲ୍ୟ ଅବସ୍ଥାରେ ତାର ସାମାଜିକ ବିକାଶ ମଧ୍ୟରୁ ହୋଇନଥାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7 ହେଉଛି, ପିଲାର ସାମାଜିକ ବିକାଶକୁ ପ୍ରତିହତ କରୁଥିବା ଉପାଦାନଟି କ'ଣ? ବୋଲେ କେଉଁ ଉପାଦାନ ପିଲାର ସାମାଜିକ ବିକାଶକୁ ବାଧା ସୃଷ୍ଟି କରିଥାଏ? ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ପାରିବାରିକ ସୁସ୍ଥ ବାତାବରଣ, ଅପସନ୍ ବି ଗୋଷ୍ଠୀ ଜୀବନରେ କଳି ଝଗଡ଼ା, ଅପସନ୍ ସି ସ୍ନେହ ମମତା ଏବଂ ଅପସନ୍ ଡି ବୁଝାମଣା। ତେବେ ଏହାର ଉତ୍ତର ହେଉଛି ପିଲାମାନେ ଅପସନ୍ ବି ଗୋଷ୍ଠୀ ଜୀବନରେ କଳି ଝଗଡ଼ା। ମୁଁ ପ୍ରଶ୍ନଟାକୁ ବୁଝେଇକି କହିଲି ଯେ କେଉଁ ଉପାଦାନଟା ପିଲାର ସାମାଜିକ ବିକାଶକୁ ବାଧା ସୃଷ୍ଟି କରିଥାଏ ବା ପ୍ରତିହିତ କରିଥାଏ। ତେବେ ଏହାର ଉତ୍ତର ହେଉଛି ଗୋଷ୍ଠୀ ଜୀବନରେ କଳି ଝଗଡ଼ା। ଗୋଷ୍ଠୀ ଜୀବନରେ କଳି ଝଗଡ଼ା ହେବା ଦ୍ୱାରା ସେ ପିଲାର ସାମାଜିକ ବିକାଶ ବାଧା ସୃଷ୍ଟି ହୋଇଥାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 ହେଉଛି, ଆବେଗ ଶବ୍ଦର ଅର୍ଥ ସହିତ କେଉଁ ଶବ୍ଦର ସମ୍ପର୍କ ନାହିଁ? ଆବେଗ ଶବ୍ଦର ଅର୍ଥ ସହିତ କେଉଁ ଶବ୍ଦର ସମ୍ପର୍କ ନାହିଁ? ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଗତିଶୀଳ, ଅପସନ୍ ବି ଉତ୍ତେଜିତ, ଅପସନ୍ ସି ବିକାଶ ଏବଂ ଅପସନ୍ ଡି ଗ୍ରନ୍ଥି ଗୁଡ଼ିକର କାର୍ଯ୍ୟ ପ୍ରବାହରେ କମ୍ପନ। ତୁମେ ଯଦି ପଢ଼ିଛ, ତାହେଲେ ନିଶ୍ଚିତ ଭାବରେ ଗେସ୍ କର ଏହାର ଉତ୍ତର କ'ଣ ହେବ। ତେବେ ଏହାର ଉତ୍ତର ହେଉଛି ଅପସନ୍ ସି ବିକାଶ। ଆବେଗ ଶବ୍ଦର ଅର୍ଥ ବିକାଶ ଶବ୍ଦର ସହିତ ସମ୍ପର୍କ ନାହିଁ। ତାପରେ ଆସିଲା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9 ହେଲା ଯେ ଶିଶୁ ଜନ୍ମ ହେବାର 6 ମାସ ମଧ୍ୟରେ କେଉଁ ଆବେଗର ପରିପ୍ରକାଶ ହୁଏ ନାହିଁ? ପ୍ରଶ୍ନଟି ମନେ ରଖ ପିଲାମାନେ, ଶିଶୁ ଜନ୍ମ ହେବାର 6 ମାସ ମଧ୍ୟରେ କେଉଁ ଆବେଗର ପରିପ୍ରକାଶ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ କ୍ଳେଶ, ଅପସନ୍ ବି ଉତ୍ତେଜନା, ଅପସନ୍ ସି ସ୍ନେହ ଏବଂ ଅପସନ୍ ଡି ଆହ୍ଲାଦିତ। ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ସି ସ୍ନେହ। ଶିଶୁ ଜନ୍ମ ହେବାର 6 ମାସ ମଧ୍ୟରେ ସ୍ନେହ ଇମୋସନ୍ ବା ସ୍ନେହ ଆବେଗର ପରିପ୍ରକାଶ ହୁଏ ନାହିଁ। ତାପରେ ଆସିଲା ପ୍ରଶ୍ନ ନମ୍ବର 10। ପ୍ରଶ୍ନ ନମ୍ବର 10 ହେଲା ଯେ ଆବେଗ ଗୁଡ଼ିକର ତାଲିମ ପାଇଁ କେଉଁଟି ଗୋଟିଏ ପଦ୍ଧତି ନୁହେଁ? ଆମର ଯେଉଁ ଇମୋସନ୍ ରହିଛି, ସେ ଇମୋସନ୍ ଗୁଡ଼ିକୁ ଟ୍ରେନିଂ ଦେବା ନିମନ୍ତେ କେଉଁ ପଦ୍ଧତିଟା ଗୋଟେ ନୁହେଁ ବୋଲି ପଚାରିଛି। ତେବେ ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଈର୍ଷା, ଅପସନ୍ ବି ଉଦାରୀକରଣ, ଅପସନ୍ ସି ପୁନର୍ନିବେଶ, ଅପସନ୍ ଡି ପ୍ରତୀପବୋଧ। ଏଗୁଡ଼ିକ ମଧ୍ୟରୁ କେଉଁଟି ଆବେଗ ଗୁଡ଼ିକର ତାଲିମ ପାଇଁ ଉପଯୁକ୍ତ ନୁହେଁ? ତେବେ ଏହାର ଉତ୍ତର ହେଲା ଅପସନ୍ ଏ ଈର୍ଷା କରିବା। ଈର୍ଷା କରିବା ଗୋଟିଏ ପଦ୍ଧତି ନୁହେଁ ଆବେଗ ଗୁଡ଼ିକୁ ତାଲିମ ଦେବା ପାଇଁ। ତାପରେ ଆସିଲା ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11 ହେଉଛି, ବଂଶାନୁଗୁଣ ପ୍ରଭାବ ସମ୍ପର୍କରେ କେଉଁ ମନସ୍ତତ୍ତ୍ୱବିତ୍ ପରୀକ୍ଷା କରିନଥିଲେ? ବଂଶାନୁଗୁଣ ପ୍ରଭାବ ସମ୍ପର୍କରେ କେଉଁ ମନସ୍ତତ୍ତ୍ୱବିତ୍ ପରୀକ୍ଷା କରିନଥିଲେ? ତେବେ ଏହାର ଅପସନ୍ ଗୁଡ଼ିକ ହେଲା, option A F N Freeman, option B Skinner, option C Dugdale, option D Goddard।
ଏହାର ଉତ୍ତର କ'ଣ ହେବ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ବି ସ୍କିନର। ସ୍କିନର ମନସ୍ତତ୍ତ୍ୱବିତ୍ ବଂଶାନୁଗୁଣ ପ୍ରଭାବ ସମ୍ପର୍କରେ ପରୀକ୍ଷା କରିନଥିଲେ। ତାପରେ ଆସିଲା ପ୍ରଶ୍ନ ନମ୍ବର 12। ପ୍ରଶ୍ନ ନମ୍ବର 12 ହେଉଛି, ବୃଦ୍ଧି ଓ ବିକାଶର କେଉଁ ସୋପାନରେ ଆଦର୍ଶର ପୂଜା ବା ହିରୋ ୱାର୍ସିପ୍ ଦେଖାଯାଏ? ବୃଦ୍ଧି ଓ ବିକାଶର କେଉଁ ସୋପାନରେ ଆଦର୍ଶର ପୂଜା ଦେଖାଯାଏ? ତେବେ ସୋପାନ ଗୁଡ଼ିକ ହେଲା, ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶୈଶବ, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା ଏବଂ ଅପସନ୍ ଡି କୈଶୋର ଅବସ୍ଥା। ଏହି ଚାରୋଟି ଅବସ୍ଥା ମଧ୍ୟରୁ କେଉଁଠିରେ, କେଉଁ ସୋପାନରେ ଆଦର୍ଶର ପୂଜା ଦେଖାଯାଏ? ଆଦର୍ଶ ବୋଲି ଆମେ ତାକୁ ମାନୁ ଆଉ ତାକୁ ଗୁଡ୍ ବୋଲି ଆମେ ତାର ଗୁଣକୁ କହିଥାଉ। ତେବେ ଏହାର ଉତ୍ତର ହେଲା ଅପସନ୍ ଡି କୈଶୋର ଅବସ୍ଥା। କୈଶୋର ଅବସ୍ଥାରେ ଯେତେବେଳେ ଗୋଟିଏ ଶିଶୁ ଭଲ କାମଟେ କରେ, ସେତେବେଳେ ତାର ଆଦର୍ଶକୁ ପୂଜା କରିବାର ଦେଖାଯାଏ ବା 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 ତାକୁ କରାଯାଏ। ତାପରେ ପ୍ରଶ୍ନ ନମ୍ବର 13ରେ, ପ୍ରଶ୍ନ ନମ୍ବର 13 ହେଲା, କେଉଁ ସମୟରେ ଆବେଗରେ ପିଲାର ପ୍ରଗାଢ଼ତା ଆସେ? କେଉଁ ସମୟରେ ପିଲାର ଆବେଗରେ ପ୍ରଗାଢ଼ତା ଆସେ? ତେବେ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କୈଶୋର, ଅପସନ୍ ବି ଶେଷ ବାଲ୍ୟାବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା ଏବଂ ଅପସନ୍ ଡି ଶୈଶବ ଅବସ୍ଥା। କେଉଁ ସମୟରେ ଆବେଗରେ ପିଲାର ପ୍ରଗାଢ଼ତା ଆସେ? ତେବେ ଏହାର ଉତ୍ତର ହେଉଛି ଅପସନ୍ ଡି, ସରି, ଭୁଲ ହେଲା, ଅପସନ୍ ଏ। ଅପସନ୍ ଏ ହେଉଛି ଏହାର ଉତ୍ତର, କୈଶୋର ଅବସ୍ଥା। କୈଶୋର ଅବସ୍ଥା ସମୟରେ ଆବେଗରେ ପିଲାର ପ୍ରଗାଢ଼ତା ଆସିଥାଏ। ତାପରେ ଆସିଲା ପ୍ରଶ୍ନ ନମ୍ବର 14। ପ୍ରଶ୍ନ ନମ୍ବର 14ଟି ହେଲା ଯେ ବ୍ୟକ୍ତିତ୍ୱର ବିକାଶ ପାଇଁ କେଉଁଟି ଆବଶ୍ୟକ? ବ୍ୟକ୍ତିତ୍ୱର ବିକାଶ ପାଇଁ କେଉଁଟି ଆବଶ୍ୟକ? ତେବେ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କେବଳ ପରିବେଷ୍ଟନୀ, ଅପସନ୍ ବି କେବଳ ବଂଶାନୁଗୁଣ, ଅପସନ୍ ସି ପରିବେଷ୍ଟନୀ ଓ ବଂଶାନୁଗୁଣ, ଅପସନ୍ ଡି କେଉଁଟି ନୁହେଁ। ବ୍ୟକ୍ତିତ୍ୱର ବିକାଶ ପାଇଁ ମାନେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ କେଉଁଟି ଆବଶ୍ୟକ ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଏହାର ଉତ୍ତର ହେଲା ଅପସନ୍ ସି ହେଉଛି ଏହାର ଉତ୍ତର ଯେ ପରିବେଷ୍ଟନୀ ଏବଂ ବଂଶାନୁଗୁଣ। ବ୍ୟକ୍ତିତ୍ୱର ବିକାଶ ପାଇଁ ପରିବେଷ୍ଟନୀ ଓ ବଂଶାନୁଗୁଣ ଉପାଦାନଟି ବହୁତ ଆବଶ୍ୟକ। ତେବେ ଇଏ ଥିଲା 14ଟି important MCQ question answer growth and development ପାଠଟିର, ଯାହାକି ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ଆଶା କରେ ଏଇସବୁ MCQ ତୁମର ପଢ଼ା ପାଇଁ ସାହାଯ୍ୟ କରିବ। Wish you all the best. I love you to all and thank you to all.